ମୁଖର ପରିବେଶ ସୃଷ୍ଟି ହୋଇଛି। ସମୟ ବଢ଼ିବା ସହିତ ଲୋକମାନଙ୍କର ମଧ୍ୟ ଆଗମନ ହେବାରେ ଲାଗିଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସିକି ପହଞ୍ଚୁଛନ୍ତି। ଯାହା କାର୍ଯ୍ୟକ୍ରମ ରହିଛି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ମୁଁ ସୂଚନା ଦେବି। ତା ପୂର୍ବରୁ ଏଠିକାର ପରିବେଶ କିପରି ରହିଛି ସେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ମନ୍ଦିର ପରିସର ଦୃଶ୍ୟ ଏବଂ ଭିତରେ ରହିଛି ମନ୍ଦିର ରହିଛି ଅନତି ଦୂରରେ। ଏବଂ ଇଏ ହେଉଛି ନୂଆ ବିକଶିତ ହେଲା ପରେ ଇଏ ହେଉଛି ସମଲେଇ ପ୍ରକଳ୍ପର ସମ୍ପ୍ରସାରିତ ଦୃଶ୍ୟ, ଯାହା ଆପଣ ଦେଖୁଛନ୍ତି। ଏବଂ ଏଠି ଦିନେ ବସ୍ତି ରହିଥିଲା, ଶ୍ମଶାନ ରହିଥିଲା, ତାକୁ ଏଠୁ ହଟେଇଲା ପରେ ଏଠି ହିଁ କରାଯାଇଛି ନୂଆ ପ୍ରକଳ୍ପ ବା ସମଲେଇଙ୍କର ପ୍ରକଳ୍ପ ଚାଲିଛି। ଏବଂ ଯାହା ସୂଚନା ରହିଛି ଆମ ପାଖରେ, ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 12:30 ବେଳେ ଏଠାରେ ପହଞ୍ଚିବେ। ପ୍ରଥମେ ମାଆଙ୍କର ଦର୍ଶନ କରିବେ ଏବଂ ମାଆଙ୍କର ଦର୍ଶନ କରିସାରିବା ପରେ ତାପରେ ସେ ଯିବେ ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ। ଲୋକାର୍ପଣ ସରିବା ପରେ ତାପରେ ସେ ଯଜ୍ଞ କୁଣ୍ଡକୁ ଯିବେ, ସେଠି ହୋମକୁଣ୍ଡରେ ବସିବେ। ଏବଂ ତାପରେ କ୍ୟାମେରା ପର୍ସନ କହିବି, ଏଠି ଦେଖନ୍ତୁ ଯେଉଁ ଦୁଇଟି ଇଲେକ୍ଟ୍ରିକ୍ ଭେହିକିଲ୍ ଆସି ରଖାଯାଇଛି, ସେଇ ଇଭିରେ ସେମାନେ ମୁଖ୍ୟମନ୍ତ୍ରୀ ଏଇ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବେ। ଆପଣ ଯାହା ଦେଖୁଛନ୍ତି ଏଠି, ଯାହା କାର୍ଯ୍ୟକ୍ରମ ଅନୁସାରେ ଏଇ ଇଭିରେ ବସିକି ସେମାନେ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିବେ ଏବଂ ତାପରେ ଏଠି ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବେ। ସେଇ ଲୋକମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଯେଉଁମାନେ ଜମି ଦେଇଛନ୍ତି ଏବଂ ଯେଉଁମାନଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ଶ୍ରମଦାନ କରିଛନ୍ତି, ସେଠି ମାନେ ପହଞ୍ଚୁଛନ୍ତି। ପାଖାପାଖି ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ଏଇଠି ସରିଲା ପରେ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସରିଲା ପରେ ତାପରେ ମୁଖ୍ୟମନ୍ତ୍ରୀ ଏଠାରୁ ବିଦାୟ ନେବେ। ତେଣୁ ଯାହା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ବର୍ତ୍ତମାନ ଯଜ୍ଞ ଚାଲିଛି। ଆପଣ ଶବ୍ଦ ଶୁଣିପାରୁଥିବେ, ହୋମ ଯଜ୍ଞ ବର୍ତ୍ତମାନ ଚାଲିଛି ଏବଂ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏ ପ୍ରକଳ୍ପକୁ ନେଇକି ପ୍ରତିକ୍ରିୟା ନେବା ସାଧାରଣ ଭକ୍ତମାନଙ୍କର, କାରଣ ଭିତରେ ବର୍ତ୍ତମାନ ପ୍ରବେଶ କଟକଣା ରହିଛି। ସକାଳ 9ଟା ପରେ ବନ୍ଦ ସରିଛି, ଦେବନୀତି ପାଇଁ ଲୋକାର୍ପଣ କାର୍ଯ୍ୟକ୍ରମ ପାଇଁ ବନ୍ଦ ରହିଛି। କ'ଣ କହିବେ, ଦେଖୁଛନ୍ତି ପରିବେଶକୁ ଏବେ ଦେଖୁଛନ୍ତି, ଆମେ ଯେଉଁ ଜାଗାରେ ଏବେ ଠିଆ ହେଇଛୁ, ଦିନେ ଏଠି ବସ୍ତି ରହିଥିଲା, ଶ୍ମଶାନ ମଧ୍ୟ ରହିଥିଲା, ଯେଉଁ ଜାଗାରେ ଆମେ ଅଛୁ ଏବେ।
ଦେଖନ୍ତୁ, ସମଲେଶ୍ୱର ଜୀ ନମଃ। ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ନବୀନ ପଟ୍ଟନାୟକ ନେଇଛନ୍ତି, ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କାରଣ ଦିନ ଥିଲା, ଆପଣ ଯେମିତି କହୁଥିଲେ, ଏଇଠି ଶ୍ମଶାନ ଥିଲା, ବସ୍ତି ବାସିନ୍ଦାମାନେ ରହୁଥିଲେ। ଯେହେତୁ ସମଲେଶ୍ୱରୀଙ୍କର ବହୁତ ବାହାରେ ଏବଂ ରାଜ୍ୟ ବାହାରେ ବି ୟାଙ୍କର ମହିମା ରହୁଛି, ତେଣୁ ବହୁତ ଭକ୍ତ ଏଠିକି ଆସୁଛନ୍ତି। ତେଣୁ ଭକ୍ତଙ୍କୁ ଆଖି ଆଗରେ ରଖି ଏବଂ ପର୍ଯ୍ୟଟନର ମାନ୍ୟତାକୁ ବୃଦ୍ଧି ପାଇବା ପାଇଁ ତାକୁ ବି ଆଖି ଆଗରେ ରଖି ସରକାର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଏହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ଏବଂ ଭଲ ଗୋଟେ ଆଧ୍ୟାତ୍ମିକ ପରିବେଶ ବଢ଼ିବ ନିଶ୍ଚିତ ଭାବେ।
ଭକ୍ତମାନଙ୍କର ଆଗମନ ବଢ଼ିବ। ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଅଞ୍ଚଳକୁ ଜବରଦଖଲ ମୁକ୍ତ କରାଯାଇଥିଲା, କିଛି ଅଞ୍ଚଳକୁ ଅଧିଗ୍ରହଣ କରାଯାଇଥିଲା। ଏଇ ଜାଗାରେ ଘୁଙ୍ଗୁଟିପଡ଼ା ବସ୍ତି ରହିଥିଲା, ଶ୍ମଶାନ ରହିଥିଲା, ରାଜଘାଟ ରହିଥିଲା ଏବଂ ଏସବୁ ଉଚ୍ଛେଦ କରାଗଲା ପରେ ଏଠାରେ ସମଲେଇ ପ୍ରକଳ୍ପ କରାଯାଇଛି। ଏ ହେଉଛି ସମ୍ପ୍ରସାରିତ ରୂପ ସମଲେଇ ପ୍ରକଳ୍ପର, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଇଏ ଭୂଗୋଳ ବଦଳି ଯାଇଛି ଏ ଅଞ୍ଚଳର। କିଛି ଦିନ ପୂର୍ବରୁ ଭିନ୍ନ ଥିଲା ଭୂଗୋଳ, କିନ୍ତୁ ଇତିମଧ୍ୟରେ ଏ ଅଞ୍ଚଳ ଭୂଗୋଳ ବଦଳି ଯାଇଛି ଏବଂ ସାମିଲ ହେଇଛି ସମଲେଇ ପ୍ରକଳ୍ପରେ। ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଇଲେକ୍ଟ୍ରିକ୍ ଭେହିକିଲ୍ ବୁଲେ, ତାପରେ ସରିଲା ପରେ ଯଜ୍ଞ କାର୍ଯ୍ୟକ୍ରମ ସରିଲା ପରେ ଏ ଅଞ୍ଚଳ ବୁଲିକି ଦେଖିବେ ଏବଂ ମିଶନ ଶକ୍ତିର ଏକ ଯେଉଁ କ୍ୟାଫେଟେରିଆ କରାହେଇଛି ସେଠାକୁ ମଧ୍ୟ ଯିବେ ଏବଂ ଶେଷରେ ଏଠି ଯେଉଁ ରହିଛି ସମ୍ବର୍ଦ୍ଧନା ଉତ୍ସବ ସ୍ଥଳ, ସେଇଠି ସେଇମାନଙ୍କୁ କରାଯିବ। କିଛି ପୂଜକ, କିଛି ଜମି ଦେଇଥିବା ଲୋକ ଏବଂ ଆଉ ମାନେ ଶ୍ରମଦାନ କରିଥିବା କିଛି ଲୋକମାନଙ୍କୁ ସେଠି ସମ୍ବର୍ଦ୍ଧନା କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହା ଆପଣ ଦେଖୁଛନ୍ତି। ଏବଂ ଇତିମଧ୍ୟରେ ଅନ୍ୟମାନଙ୍କର ପ୍ରବେଶ ଉପରେ କଟକଣା କରାଯାଇଛି, ପୂଜା ବନ୍ଦ କରାହେଇଛି, ଦର୍ଶନ ବନ୍ଦ କରାହେଇଛି, ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହୁଛି, ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଏବଂ ଧୀରେ ଧୀରେ ଲୋକମାନଙ୍କର ଆଗମନ ବଢ଼ୁଛି ଏବଂ କେବଳ ସମ୍ବଲପୁର ବା ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି। ଏବଂ ଆଜି ସରକାର ସମସ୍ତ ସ୍କୁଲ ଏବଂ କଲେଜକୁ ସାରା ଓଡ଼ିଶାରେ ବନ୍ଦ କରିଛନ୍ତି, ବନ୍ଦ ଘୋଷଣା କରିଛନ୍ତି। ଏବଂ ସେହି କ୍ରମରେ ଯାହା ଆପଣ ଦେଖୁଛନ୍ତି, ସମୟ ବଢ଼ିବା ସହିତ ଲୋକମାନଙ୍କର ଆଗମନ ମଧ୍ୟ ବୃଦ୍ଧି ପାଇଛି। ମନ୍ତ୍ରୀ, ନେତା, ପ୍ରଶାସକ ସମସ୍ତେ ଏଠି ପହଞ୍ଚିଛନ୍ତି ବା ପ୍ରସ୍ତୁତି କାର୍ଯ୍ୟ ତଦାରଖ କରୁଛନ୍ତି ପ୍ରଶାସକମାନେ ରହିକି। ତେଣୁ କିଛି ସମୟ ପରେ ସେହି ସମୟ ଉପନୀତ ହେବ ଯେତେବେଳେ ଏଇ ପ୍ରକଳ୍ପର ଲୋକାର୍ପଣ ହେବ, ମା ସମଲେଇଙ୍କ ପ୍ରକଳ୍ପର। ଯଦିଓ ଆହୁରି ଅନେକ କିଛି କାମ ବାକି ଅଛି, ଯୁଦ୍ଧକାଳୀନ ଭିତରେ ଉଦ୍ଘାଟନ କରିବା ପାଇଁ ବା ଲୋକାର୍ପଣ କରିବା ପାଇଁ ଅନେକ ଦିନ ରାତି ଲାଗିକି ଯୁଦ୍ଧକାଳୀନ ଭିତରେ ଅନେକ କାମକୁ ଶେଷ କରାଯାଇଛି, ତଥାପି ଅନେକ କାମ ବାକି ଅଛି। ତେବେ ସିଂହଭାଗ କାମ ସରିଯାଇଛି ଏବଂ ଆଜି ଲୋକାର୍ପଣ କରାଯିବ। ହୁଏତ ସରିଲା ପରେ ଆଜିର କାର୍ଯ୍ୟକ୍ରମ ପୁଣି ଏଇ ଯେଉଁ ପ୍ରକ୍ରିୟା ଚାଲିଛି ନିର୍ମାଣ କାର୍ଯ୍ୟ, ଇଏ ମଧ୍ୟ ଚାଲିବ, ବ୍ୟୁଟିଫିକେସନ୍ କାମ ଚାଲିବ, ସମ୍ପ୍ରସାରଣ କାମ ମଧ୍ୟ ଚାଲିବ, ଅନେକ କିଛି କାମ ପଛକୁ ମଧ୍ୟ ରହିଛି, ସେ କାମ ମଧ୍ୟ ହେବ, ତାହା ମଧ୍ୟ ଚାଲିଛି। କିନ୍ତୁ ବର୍ତ୍ତମାନ ଏକ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି ଫୁଲରେ ସଜ୍ଜିତ କରାହେଇଛି ଏ ସମଗ୍ର ଅଞ୍ଚଳକୁ। ଏବଂ ମନ୍ଦିର ଭିତରେ ପୂର୍ବ ବୁଲେଟିନ୍ ଆମେ ଦେଖୁଥିଲୁ, ମନ୍ଦିର ମଧ୍ୟ ଖୁବ୍ ସୁଶୋଭିତ ହେଇଛି ପାଖରେ। ଏବଂ ଏଠି ଗୋପାଳଜୀଙ୍କ ମଠ ଅଛି, ଯାହାକି ବହୁ ପୁରାତନ ଗୋପାଳଜୀ ମଠ ମଧ୍ୟ ରହିଛି। ତେଣୁ ଇଏ ମୋଟାମୋଟି ଭାବେ ଆପଣ ପାଖରେ ମହାନଦୀ ରହିଛି। ହଁ, ଆଉ ଗୋଟେ କଥା ମୁଁ ସୂଚନା ଦେବାକୁ ଭୁଲିଗଲି, ଏଠି ମୁଖ୍ୟମନ୍ତ୍ରୀ ସେଠୁ ଆସିଲା ପରେ ତାପରେ ଯିବେ ମହାନଦୀରେ ଯେଉଁ ରହିଛି।